ହେଲେ ମୁଁ ଆକ ଘରକୁ ଯିବି, ଆକ ପାଖରେ ରହିବି। ସେଇଟା ମୋର ସତ ହେଲା। ଲୋକ କହିବେ କୁକୁର ଭୋକି ଭୋକିକା ରହିବ, କେବେ କାମୁଡ଼ିବ କି? ସେ ଭୋକି ଭୋକିକା ରହିଲେ। ହେଲେ ମୁଁ ଯାହାକୁ ଅପେକ୍ଷା କରିଥିଲି, ଯାହା ପାଇଁକି ମୁଁ ଏତେ କଷ୍ଟ ପାଇଥିଲି, ସିଏ ତ ମୋ ପାଖରେ ବଇଛି ନା। ସେମାନେ କହିଲେ ମୋର କିଛି ଫରକ ନାହିଁ।
ତ ଆପଣ ଭାଇଙ୍କ ହାତ ଧରି କହିଦିଅନ୍ତୁ ବାସ୍।
ମୋର ଭୁଲ ହେଇଯାଇଛି, ଆଉ ସେ କେବେ ସେ ଭୁଲ କରିବି ନାହିଁ। କାହିଁକିନା କେହି ବୋଲି ନାହାନ୍ତି ତମ ଛଡ଼ା, ବାପା ମା କେହି ବୋଲି କେହି ନାହାନ୍ତି।
ପଡ଼ୁଛି ଆଉ କାହା କଥା? ଆଉ ତାହେଲେ କାନ୍ଦୁଛନ୍ତି କ'ଣ ପାଇଁ? ଆଉ କାହା କଥା ମନେ ପଡ଼ିଯାଉଛି ନା ଏମିତି ଖୁସିରେ ମାନେ ପାଇଗଲେ ବୋଲି
କେହି ମୋର ଟାଇମ୍ରେ କେହି ନାହାନ୍ତି। ମୋ ବାପା ମା ଭାଇ ସମସ୍ତେ ଅଛନ୍ତି। ମୋ ଆଗ ସ୍ୱାମୀ ସକାଶେ ମୁଁ ଭୁଲ ବାଟ କଲି, ସେଇଟା ସେ କେହି ବୁଝିଲେନି। ଆଗକୁ ଏତେ ଶୋଧି କାଟିକି ବି ତଥାପି ମୋ ପାଖକୁ ଆସିଲେ। ହେଲେ ମୋ ବାପା ମା ଭାଇ ମୋତେ ଦିନେ ବି ଫୋନ୍ କରିନାହାନ୍ତି। ତାଙ୍କ ସହିତ ବି ମୋର ସମ୍ପର୍କ କିଛି ନାହିଁ। ହେଲେ ମୁଁ ସେଇ ମୋ ବାପା ମା ଯଦି ଦେଖୁଥିବେ, ମୋ ଆଗ ସ୍ୱାମୀଠୁ କେମିତି ଡିଭୋର୍ସ ଆଣିବେ, ମୁଁ ତାଙ୍କଠୁ ବି ଶାନ୍ତି ପାଇଯିବି। ମୋର କାହା ସହିତ ସମ୍ପର୍କ କିଛି ନାହିଁ। ଯିଏ ମୋତେ ଆଣିଛି ସିଏ ମୋତେ ରଖିବ, ଭଲ ମନ୍ଦ ମୋର ସେଇ ବୁଝିବ।
ତ ଭାଇ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ମ୍ୟାଡ଼ାମ୍ କେମିତି କାନ୍ଦୁଛନ୍ତି, ଦେଖୁଥିବେ ତାଙ୍କର କେତେ ଭଲ ପାଇବା ଆପଣଙ୍କ ପ୍ରତି ଅଛି। ତ ଏବେ ବୁଝିପାରୁଥିବେ ଆପଣ ନିଜେ, ମାନେ ସମସ୍ତଙ୍କ ସାମ୍ନାରେ ଦେଖିକି କାନ୍ଦୁଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବେ? ବର୍ତ୍ତମାନ ଆଉ କେବେ ଏମିତି କରିବେ କିଛି?
ନା।
ତ ଆପଣ ଟିକେ ତାଙ୍କୁ ସେମିତି କଥା ଦିଅନ୍ତୁ, ମୁଁ ବି କଥା ଦେଉଛି ଯେ ଆଉ କେବେ ସେମିତି ଭୁଲ କରିବିନି କି ଲୁଚିକି ଯିବିନି, ଯଦି ବି ଯେଉଁଠି ଯିବି କହିକି ଯିବି।
ମୁଁ କଥା ଦେଉଛି, ଆଉ କୁଆଡ଼େ ଲୁଚିକି ଯିବିନି।
ତ ବର୍ତ୍ତମାନ ଆଉ କିଛି ଆପଣଙ୍କ ତରଫରୁ କିଛି ନାହିଁ? ଆପଣ ଆଜିକୁ 25 ଦିନ ହେଲାଣି ଲୁଚିକି, ମାନେ ଝଗଡ଼ା କରିକି ଲୁଚିକି ପଳାଇଥିଲେ। ତ ଆଜି ଏଠିକି ଯେଉଁ ପୁଣି ତାଙ୍କ ପାଖକୁ ଫେରି ଆସିଲେ, ମାନେ କେମିତି ଖବର ପାଇଲେ ଯେ ସେମିତି କାନ୍ଦୁଛନ୍ତି, କେମିତି ଦୁଃଖରେ ଅଛନ୍ତି, କେମିତି ଖବର ପାଇଲେ?
ମୁଁ ମୋବାଇଲରେ ଦେଖିଲା।
ମୋବାଇଲ ଦେଖିଲେ। ମୋବାଇଲ ଦେଖିଲା ପରେ ଆପଣ ତ ରାଗିକି ପଳାଇ ଯାଇଥିଲେ। ତ ଆପଣଙ୍କର ପୁଣି କେମିତି ଆସିଲେ, ପୁଣି କେମିତି ରାଗ ଶାନ୍ତ ହେଇଗଲା ମୋବାଇଲ ଦେଖିଲା ପରେ?
ରାଗ ତ ଶାନ୍ତ ନାହିଁ ଏଇକିରେ। ଏ ଯେଉଁ ଭୁଲଟା, ଭୁଲ କାମଟା କରିକି ଯେଉଁ ଭୁଲଟା କାମ ଯେଉଁ କଲେ, ଯେଉଁ ଏତେ ଯେଉଁ ଭୁଲ କାମ କଲେ, ସେ ଯେଉଁ ବାଧ୍ୟ ହେଇକି ଆଇଲି। ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି, ଆଉ କ'ଣ
ତ ଏବେ ବି ରାଗ ଅଛି ମନରେ ଆପଣଙ୍କର?
ମନରେ ରାଗ
ଦୁଇ ଜଣ ସାଙ୍ଗ ହେଇ ବସୁଛନ୍ତି।
ହେଲେ ଆଉ କ'ଣ କରିବି ଆଉ?
କ'ଣ କରିବେ? ବର୍ତ୍ତମାନ ଆଜି ଫେରି ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ମାନେ ଏଟା ହୃଦୟରୁ କହୁଛନ୍ତି ନା?
ନାଇଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ଏଠୁ ଯିବେ କୁଆଡ଼େ?
ମୁଁ ଗାଁକୁ ଯିବାକୁ ଚାହୁଁଛି।
ଗାଁ ମାନେ ଆପଣଙ୍କ ଘରକୁ ଯିବେ?
ଆମ ଘରକୁ।
ସାଙ୍ଗରେ ନେଇକି ଯିବେ ମ୍ୟାଡ଼ାମକୁ? ଆଉ ଯଦି ମ୍ୟାଡ଼ାମ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରତି ଆପଣ କ'ଣ କରିବେ, ମାନେ କିଛି ଚିନ୍ତା କରିଛନ୍ତି?
ଚିନ୍ତା ତ କିଛି କରିନି। ଆଗରୁ ସବୁ କରୁଥିଲେ ସିଏ ସବୁ। ଏତେ ଇଏ କାନ୍ଦିଲା, ଇଏ କଲା, ଆଗରୁ ସବୁ ସେ କରୁଥିଲେ ସବୁ ସିଏ।
ସେମାନେ ତ ପୁରେଇ ଦେଉନଥିଲେ ଘରକୁ, କହୁଥିଲେ ମ୍ୟାଡ଼ାମ ଯାଇଥିଲେ ପୁରେଇ ଦେଲେନି, କଥା କେହି ଶୁଣିଲେନି। ତ ଆପଣଙ୍କ ଘରେ ରାଜି ହେବେ ତ?
ଘରେ ନ ରାଜି ହେଲେ ଯେଉଁଠି ସିଏ ରହିବା ତ ରହିବେ ସିଏ। ଅସୁବିଧା ସୁବିଧାରେ ମୁଁ ଠିଆ ହେବି ତାଙ୍କ ପାଖରେ।
ଆଉ ଛାଡ଼ିକି ଯିବେନି କେବେ?
ନା।
ଏଇଟା ପୁରା ଫାଇନାଲ୍?
ହୁଁ, ସେ ଭୁଲ କାମ ଯଦି ନ କରିବେ, ମୋ ପାଖରେ ସେ ରହିବେ ସିଏ।
ମାନେ ଆପଣ ଯେମିତି ହେଲେ ବି, ଆଉ ଯେତେ ଯାହା ହେଲେ ବି, ଦୁଇ ଜଣ ବସିକି ଏଠି ସର୍ଟ ଆଉଟ୍ କରିବେ ଯେକୌଣସି କଥା ହଉ, କିନ୍ତୁ ଆଉ ଛାଡ଼ିକି ଯିବେନି ଏମିତି ରାଗିକି?
ନା।
ଆଉ ଠିକ୍ ଅଛି ମ୍ୟାଡ଼ାମ୍। ଆଉ ବର୍ତ୍ତମାନ ଜଗା ଭାଇ ଆପଣଙ୍କ ପାଖକୁ ଫେରି ଆସିଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଜଗା ଭାଇ ଫେରି ଆସିଛନ୍ତି ଆପଣଙ୍କ ପାଖକୁ, ପାଖରେ ବି ଅଛନ୍ତି। ତ ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ କ'ଣ କହିବେ ଜଗା ଭାଇଙ୍କୁ ବର୍ତ୍ତମାନ?
ମୁଁ ତ କହୁଛି ନା, ମୋ ତରଫରୁ ଭୁଲ ଭାଲ ହେଇଯାଇଛି। ଏତେ ସୋଦା ଗାଳି ଖାଇକି ବି ତଥାପି ବି ମୋ ପାଖକୁ ସେ ଆସିଲେ ରାଗ ଅଭିମାନ ପକେଇକି।
ଆଉ କେବେ ରାଗରୁଷା ହେବନି? ଆଉ କେବେ ଛାଡ଼ିକି ଯିବେନି?
ଆଉ କେହି ତ ନାହାନ୍ତି ନା, ଆଉ କାହା ପାଖକୁ ଯିବି?
ଆଉ ଯିବେନି? ଆଉ ଯଦି ପୁଣି ଜଗା ଭାଇ ପୁଣି ଛାଡ଼ି ପଡ଼ିଲେ, ପୁଣି ମଝି ଟାକି ପୁଣି ପଡ଼ିଲେ?
ନାଇଁ, ପୁଣି ଥରେ ଅପେକ୍ଷା କରିବି ହେଲେ ଆଉ କେବେ ପୁଣି ଥରେ ଅପେକ୍ଷା ନାଇଁ, ମୁଁ କହିବା ଭୁଲ କରିବାକୁ ଯିବି କି?
ପୁଣି ଅପେକ୍ଷା କରିବେ? ଏମିତି କେତେ ଦିନ ଚାଲିବ ଆଉ ଇଏ?
ମୁଁ ତ ଏଇ ସମସ୍ତଙ୍କ ଆଗରେ ତ ଭୁଲ ମାଗିଲି ନା, ସେଇଥିପାଇଁ କି ମୋ ତରଫରୁ ଯେଉଁଠି ଭୁଲ ହେଇଛି ପଳେଇ ଆସ, ଆଉ ସେ ଟୋଟାଲି ଭୁଲ କରିବିନି।
ବର୍ତ୍ତମାନ ତ ବର୍ତ୍ତମାନ ଜଗା ଭାଇ ଆସିଛନ୍ତି, ଆପଣ ଦୁଇ ଜଣ ପାଖରେ ବସୁଛନ୍ତି। ବର୍ତ୍ତମାନ ଏଇଠୁ ଆମକୁ ଛାଡ଼ିଲା ପରେ ଏଇଠୁ ବର୍ତ୍ତମାନ କେଉଁଠିକି ଯିବେ?
ଆମେ ତାଙ୍କ ଘରକୁ ଯିବୁ।
ଆପଣ ବି ତାଙ୍କ ଘରକୁ ଯିବେ? ତାଙ୍କ ଘରେ ତ ଆପଣ ଯିବେ, ଦୁଇ ଜଣ ମିଶିକି ଯିବେ ସାଙ୍ଗ ହେଇକି?
ହଁ।
ତାଙ୍କ ଘରେ ଯଦି କିଏ କିଛି ପ୍ରୋବ୍ଲେମ୍ କିଛି ଇଏ କରେ?
ନାଇଁ, କିଛି ହେବନି।
କିଛି ହେବନି?
ନା।
ତ ପୁରା ଫାଇନାଲ୍ ଆଜି ଡିସିସନ୍ ନେଇଛନ୍ତି, ତାଙ୍କ ଘରକୁ ଯିବେ?
ଘରକୁ ଯିବି।
ତ ଆଜି ଦୁଇ ଜଣ ପୁରା ମିଶିକି ଯାଉଛନ୍ତି, ବହୁତ ହସ ଖୁସିରେ ଯାଉଛନ୍ତି। ଆଉ ଯେମିତି ଭବିଷ୍ୟତକୁ ଏମିତି କେବେ ନ ହୁଏ, ଏ ବିଷୟରେ କେବେ ଚିନ୍ତା କରିଛନ୍ତି?
ଆଉ କିଛି ବି ହେବନି, କିଛି ଅସୁବିଧା ହେବନି ଆଉ।
ପୁରା ପକ୍କା?
ପୁରା ପକ୍କା। ହଁ, ପଚାରିଲି, ସେ ସବୁ ସତତା କହିଲେ। ମୁଁ ଯାଇଥିଲି ବୋଲି ତୋ ଉପରେ ରାଗିକି ଏମିତି ସବୁ କହିଲେ, ମୁଁ ଭୁଲ ଭାଲ ମାଗିଲି ଆଉ। ହୁଁ, ଘରକୁ ଯିବି।
ତ ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ କରୁଥିଲେ, ବହୁତ ମାନେ ଖରାପ କଥା ବି କହୁଥିଲେ ଯେଉଁମାନେ, ସେମାନଙ୍କୁ ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଜଗା ଭାଇ ପଳେଇ ଆସିଲେ, ଆପଣଙ୍କୁ ମିଳିଗଲେ। ତ କିଏ କହୁଥିଲା, ଆସି କହୁଥିଲା ମୁଁ ଭିଡ଼ିଓ ଦେଖି କହୁଥିଲା, ମୁଁ ବାହା ବି ଆସି ଥାନାରେ ପହଞ୍ଚି ଯାଉଥିଲା, ଏମିତି ବହୁତ କିଛି ଆପଣ ଦେଖିଥିବେ।
ବହୁତ କିଛି ନ୍ୟୁଜ୍ ଦେଖିଥିବେ। ତ ବର୍ତ୍ତମାନ ତ ଜଗା ଭାଇ ପାଖରେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ସେ କେତେ କ'ଣ ସେ କେତେ କ'ଣ ନଗେଇକି ତ କହିଛନ୍ତି, ଅବିକା ବି କେତେ କ'ଣ ନଗେଇକି ବି କହିବେ। ସେତେବେଳେ କହୁଥିଲେ, ଅବିକା ବି କହିବେ। ଅବିକା ସିଏ
ତ ସେମାନଙ୍କୁ ସିଧା ସିଧା କ'ଣ କହିବେ? ସିଧା ସିଧା କୁହନ୍ତୁ ଯାହା କହିବାର ଅଛି।
କ'ଣ କହିବି ତାଙ୍କମାନଙ୍କୁ, ସେ କହୁଛନ୍ତି।
ଯେ ଆପଣଙ୍କ ମନରେ କ'ଣ ଥିଲା, ମାନେ ଆପଣ କେତେ ଅସୁବିଧାରେ ଥିଲେ, କାହାକର ଅପେକ୍ଷାରେ ଥିଲେ, ବର୍ତ୍ତମାନ ଅପେକ୍ଷାର ଆଜି ଅନ୍ତ ଘଟିଛି ନା ନାହିଁ?
ସେ ଅସୁବିଧାଟା ହଁ, ସେ ଆପଣମାନେ ସେଇମାନେ ତ ଭିଡ଼ିଓ ନେଇକି ସବୁଆଡ଼େ, ମାନେ ଇନଷ୍ଟାରୁ ବି ଭିଡ଼ିଓ ନେଇକି ବି ମୋର ଖରାପ ଖରାପ ପକେଇକି ମାନେ କମେଣ୍ଟ ମାରିକି କହୁଛନ୍ତି।
ତ ଏଇଟା ସମସ୍ତଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଅବିକା ସେ ଦେଖୁନାହାନ୍ତି ମୋ ପାଖରେ କିଏ ବଇଛି?
ତ
ସେଇମାନେ ସେଇ ଭାଇମାନେ ଦେଖିବେ, ସେଇ ଭଉଣୀମାନେ ଦେଖିବେ, ଏବେ ପାଖରେ କିଏ ବଇଛି।
ସେମାନେ ଦେଖିଲା ପରେ ଆଉ ଆପଣଙ୍କୁ ମାନେ ଟ୍ରୋଲ୍ କରିବେ ଆଉ
ତାଙ୍କର ଅଭ୍ୟାସ, ସେଇଥିରେ ପଇସା ଇନକମ୍ କରୁଛନ୍ତି, ମୋ ଭିଡ଼ିଓ ନେଇକି ପଇସା ଇନକମ୍ କରୁଛନ୍ତି, ସେ ସେଇଟା ବୁଝୁନାହାନ୍ତି। ମାନେ ମୋ ଇନଷ୍ଟାରୁ ବି ମୋର ଭିଡ଼ିଓ ନେଇକି ମୋତେ ଯାହା ମାନେ କମେଣ୍ଟ ମାରିକି କହୁଛନ୍ତି।
କ'ଣ କ'ଣ ସବୁ କହୁଛନ୍ତି?
ସେ ମାନେ ଭାଷାଠୁ ନଗେଇକି ପୁରା ସବୁ।
ସେ ଯେଉଁ ଭାଷା ସବୁ ଲଗେଇ କହୁଛନ୍ତି, ଆପଣ ଦେଖିଲା ପରେ ଆପଣଙ୍କୁ ମାନେ କେମିତି ଲାଗେ, ଫିଲ୍ ହୁଏ?
ସେ କହିବା ଲୋକ କହିବେ, କୁକୁର ଭୋକି ଭୋକିକା ରହିବ, କେବେ କାମୁଡ଼ିବ କି? ସେ ଭୋକି ଭୋକିକା ରହିଲେ। ହେଲେ ମୁଁ ଯାହାକୁ ଅପେକ୍ଷା କରିଥିଲି, ଯାହା ପାଇଁକି ମୁଁ ଏତେ କଷ୍ଟ ପାଇଥିଲି, ସିଏ ତ ମୋ ପାଖରେ ବଇଛି ନା। ସେମାନେ କହିଲେ ମୋର କିଛି ଫରକ ନାହିଁ।
ତ ଆପଣଙ୍କର କହିବା କଥା, ଯିଏ ଯେତେ ଭୁକିଲେ ବି ଫାଇନାଲି ଆପଣ ମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ଭିଡ଼ିଓ କରି କହିଥିଲେ, କାନ୍ଦିଥିଲେ, ତାର ଆଜି ଅନ୍ତ ଘଟିଛି। ଆପଣ ବର୍ତ୍ତମାନ ଜଗବନ୍ଧୁକୁ ପାଖରେ ପାଇଛନ୍ତି, ସେମାନେ କହିବାରେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ।
ମୁଁ ପାଇଛି। କିଛି ନାହିଁ। ମୋ ବାପା ମା' କହିଲେ ବି ଫରକ ନାହିଁ, କି ମୋ ଆଗ ସ୍ୱାମୀର ବି ସେମାନେ କହିଲେ ବି କିଛି ଫରକ ନାହିଁ।
ଯିଏ ଯେତେ କଲେ।
ମୋର ନିଜ ଘର ଲୋକ ହଉ କି ମୋ ଆଗ ସ୍ୱାମୀର ଘର ଲୋକ ହଉ, ସେମାନେ କେହି କହିଲେ ଫରକ ନାହିଁ। ହେଲେ ମୁଁ ଗୋଟାଏ କଥା କହୁଛି ମିଡ଼ିଆ ସାମ୍ନାରେ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ଆଉ ମୋ ବାପା ମାଆଙ୍କ ସହିତ ନାହିଁ କି ମୋ ଆଗ ସ୍ୱାମୀ ପାଖରେ ବି ସମ୍ପର୍କ ନାହିଁ। ହେଲେ ଗୋଟାଏ ମୋର ଡିଭୋର୍ସ ପାଇଁକି ମୁଁ ଆଗକୁ ବଢ଼ିବି। ସେ ତ କହୁଥିଲେ ଏକାଠି ହେଲେନି, ଆମେ ହେଲୁ ତ ସେମାନେ ପୁଣି ଦେଖିବେନି କି? ମୁଁ ବି କହିଥିଲି, ମୁଁ ଆପଣମାନେ ବି ପଚାରିଥିଲେ ଯଦି ଆଗରୁ ଆସିଲା କି କ'ଣ ବାହାଘର, ମୁଁ କହିଥିଲି ଆପଣମାନଙ୍କୁ ନେଇକି ଯିବି, ଘର ଦ୍ୱାର ଦେଖେଇବି, ବାହା ହେବି କି ନ ହେବି ସେତେବେଳେ ଆପଣମାନେ ବୁଝିବେ। ଏଇଟା ମୁଁ ଆକ ସକାଶେ କହିଥିଲି। ଇଏ ଭାବନ୍ତୁ, ଇଏ ଗୋଟେ ଝିଅଟା କହିଲା ମାନେ ଇଏ ବାହା ହେଇଗଲା, ହେଲେ ମୁଁ ଆକ ଘରକୁ ଯିବି, ଆକ ପାଖରେ ରହିବି, ସେଇଟା ମୋର ସତ ହେଲା। କାନ୍ଦ ନୁହଁ, ମୁଁ ଗୋଟେ ଭୁଲଟା କରିଦେଇଥିଲି, ସେଇଥିପାଇଁ ଭୁଲ ମାଗିଲି ଯାଇକି, ଆଉ ସେ ଭୁଲ କରିବିନି।
ସେ କାନ୍ଦ ଦେଖିକି ତମକୁ କ୍ଷମା କରିଦେଲେ?
କ୍ଷମା କରିଦେଇଥିବେ। କ୍ଷମା କରିଦେଇଛ ତ?
ପଚାର କ୍ଷମା କରିଛନ୍ତି କି ନହେଲେ ଆଉ ଟିକେ କାନ୍ଦିବ ଏଇନା ବସିକି।
ପଚାରୁନ, କଥା ହଉନ। ହାତ ଧରି ଟିକେ କହିଦିଅ, ହାତ ଧରି ଟିକେ କହିଦିଅ, ମୋର ଯାହା ହେଇଛି ଭୁଲ ହେଇଛି, ଆଉ କେବେ ଏମିତି ଭୁଲ କରିବିନି। ଆଉ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି ମୋତେ, ଯିଏ ବି ମୋତେ ଖରାପ ଭାବୁଥିବେ ସେମାନେ ମୋତେ କ୍ଷମା କରିଦେବେ, ବାସ୍ ଏତିକି। ଭାଇ ଟିକେ ଲାଜ କରୁଛନ୍ତି, ଲାଜ ଲାଗୁଛି କି? ଲାଜ ଲାଗୁଛି?
ମିଡ଼ିଆ ସାମ୍ନାରେ କେବେ ଆସିନି ନା ଜୀବନରେ କେବେ।
ଆଚ୍ଛା, ମିଡ଼ିଆ ସାମ୍ନାକୁ କେବେ ଆସିନାହାନ୍ତି? ହଁ, ଆସିନାହାନ୍ତି। ଆପଣ ତ ଆସିବା ପୂର୍ବରୁ ଆସିସାରିଛନ୍ତି ନା, ତ ଏଥିରେ ଲାଜ କରିବାରେ କ'ଣ ଅଛି?
ମିଡ଼ିଆ କ'ଣ କେଉଁଠିକି ମୁଁ ଆସେ? ଲାଜ ନା, ମୋତେ ବି ଭଲ ଲାଗୁନି।
ଆଚ୍ଛା, ଆଉ ମ୍ୟାଡ଼ାମ୍, ବର୍ତ୍ତମାନ କାନ୍ଦି ବର୍ତ୍ତମାନ ତ ମିଳିଗଲେ ଜଗବନ୍ଧୁ। ଆଉ ବର୍ତ୍ତମାନ ଆପଣ ମୁଁ ଆମେ ଦେଖିପାରୁଛୁ ଆପଣଙ୍କର କେତେ ଖୁସିରେ ଅଛନ୍ତି ଆଉ କେତେ ଦୁଃଖରେ ଥିଲେ, ଏବେ ବି କେତେ ଦୁଃଖରେ ଅଛନ୍ତି, ଆଉ କ'ଣ ଚାହୁଁଛନ୍ତି ସମସ୍ତେ ଓଡ଼ିଶାବାସୀ ଦେଖିବି ଏଇଟା ବୁଝିପାରୁଛନ୍ତି। ଆଉ ଶେଷରେ ଗୋଟେ ଜିନିଷ କହିବେ ଯେ ଆପଣ କେତେ ଭଲ ପାଉଥିଲେ, ପ୍ରକୃତ ଆପଣଙ୍କର ଭଲ ପାଇବାଟା ହିଁ ଆପଣଙ୍କ ପାଖକୁ ନେଇ ଆସିଛି ନା ଆଉ କିଛି?
ମୁଁ ଭଲ ପାଇବା ନେଇଯାଇଛି, ତା ଛଡ଼ା ଆଉ କିଛି ନାହିଁ।
ତ ଏଇଟା ଆପଣଙ୍କର ପ୍ରକୃତ ଭଲ ପାଇବା ଏଇଟା ଥିଲା।